ଦେଶର ଚତୁର୍ଦ୍ଦଶ ଉପରାଷ୍ଟ୍ରପତି ଭାବରେ ଶପଥ ନେଲେ ଜଗଦୀପ ଧନଖଡ଼। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଧାନମନ୍ତ୍ରୀଙ୍କ ସମେତ ଗୃହମନ୍ତ୍ରୀ ଓ ବରିଷ୍ଠ ନେତା ସାମିଲ। 15 ତାରିଖ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। 13ରେ ଲଘୁଚାପ ପ୍ରଭାବରେ 2 ଦିନ ପ୍ରବଳ ବର୍ଷିବ। 19ରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ସେପଟେ ହୀରାକୁଦରେ ଖୋଲିଲା 5ଟି ଗେଟ୍। ପଶ୍ଚିମବଙ୍ଗରେ ପାର୍ଥ ଅର୍ପିତାଙ୍କ ପରେ ମହାରାଷ୍ଟ୍ରରୁ ବି ଜବତ ହେଲା ଟଙ୍କାର ପାହାଡ଼। ନଗଦ 58 କୋଟି ଟଙ୍କା ସହ 32 କେଜି ସୁନା ଜବତ। ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କ ଘରେ 13 ଘଣ୍ଟା ଧରି ଟଙ୍କା ଗଣି ଗଣି ନୟାନ୍ତ ଆୟକର ବିଭାଗ କର୍ମଚାରୀ। ଅଗଷ୍ଟ 15 ପୂର୍ବରୁ ଜମ୍ମୁ କାଶ୍ମୀରରେ ଉରି ଭଳି ଆତଙ୍କୀ ଷଡ଼ଯନ୍ତ୍ର। ସେନା କ୍ୟାମ୍ପରେ ଅନୁପ୍ରବେଶ ବେଳେ ଆତଙ୍କବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ। ଦୁଇ ଆତଙ୍କୀ ନିପାତ, 3 ଯବାନ ଶହୀଦ। ସର୍ଚ୍ଚ ଅପରେସନ ଜାରି। ଏଯାଏଁ ମିଳୁନି ଗଞ୍ଜାମ ସୁନାଥର ଓ ଷୋଳଘର ପଞ୍ଚାୟତର ଜିଆର୍ଏସ୍ଙ୍କ ପତ୍ତା। ସୋମବାର ରାତିରୁ ବିଡିଓଙ୍କୁ ଦେଖା କରିବାକୁ ଯାଇ ଘରୁ ଫେରିନାହାନ୍ତି ସ୍ୱାଗତ ପଣ୍ଡା। ଅପହରଣ କରାଯାଇଥିବା ସନ୍ଦେହ। କମେଡିଆନ ରାଜୁ ଶ୍ରୀବାସ୍ତବଙ୍କୁ ହୃଦଘାତ। ଗୁରୁତର ଅବସ୍ଥାରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି। ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଜିମ୍ରେ ବ୍ୟାୟାମ କରିବା ବେଳେ ଛାତିରେ ହୋଇଥିଲା ଯନ୍ତ୍ରଣା। ମାତ୍ରାଧିକ ବ୍ୟାୟାମ ଆଣୁଛି କି ହୃଦଘାତ? ଭାଇ ଭଉଣୀର ଅତୁଟ ବନ୍ଧନର ପର୍ବ ରକ୍ଷାବନ୍ଧନ। ଗାଁଠୁ ସହର ଉତ୍ସବ ମୁଖର। ସୀମାରେ ବିଏସ୍ଏଫ୍ ଯବାନଙ୍କୁ ରାକ୍ଷୀ ବାନ୍ଧିଲେ ମହିଳା। ପ୍ରଧାନମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଲେ କୁନି କୁନି ପିଲା। ଦେଶର ଚତୁର୍ଦ୍ଦଶତମ ଉପରାଷ୍ଟ୍ରପତି ଭାବରେ ଶପଥ ନେଲେ ଜଗଦୀପ ଧନଖଡ଼। ରାଷ୍ଟ୍ରପତି ଭବନରେ ଆୟୋଜିତ ଶପଥ ସମାରୋହରେ ଉପରାଷ୍ଟ୍ରପତିଙ୍କୁ ଶପଥ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। କିଛିଦିନ ତଳେ ହୋଇଥିବା ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ
ईश्वर की शपथ लेता हूं कि
मैं विधि द्वारा स्थापित
ଜଗଦୀପ ଧନଖଡ଼ ବିପୁଳ ବିଜୟ ହାସଲ କରିଥିଲେ।
मैं विधि द्वारा स्थापित
528 ଭୋଟ ସହିତ ଜଗଦୀପ ଧନଖଡ଼ ବିଜୟୀ ହୋଇଥିଲେ।
भारत के संविधान के प्रति
ସେପଟେ ମିଳିତ ବିରୋଧୀ ପ୍ରାର୍ଥୀ ମାର୍ଗାରେଟ ଆଲଭାଙ୍କୁ
भारत के संविधान के प्रति
सच्ची श्रद्धा और निष्ठा रखूंगा।
ମାତ୍ର 128 ଖଣ୍ଡ ଭୋଟ ମିଳିଥିଲା।
सच्ची श्रद्धा और निष्ठा रखूंगा।
ଉପରାଷ୍ଟ୍ରପତି ନିର୍ବାଚନରେ ମୋଟ 720 ଭୋଟ ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ 710ଟି ଭୋଟକୁ ବୈଧ ବୋଲି ଘୋଷଣା କରାଯାଇଥିଲା। 15 ଖଣ୍ଡ ଭୋଟ ନାକଚ ହୋଇଥିଲା। ତେବେ 2003ରେ ବିଜେପିରେ ସାମିଲ ହୋଇଥିଲେ ଜଗଦୀପ ଧନଖଡ଼। 2019 ମସିହାରେ ସେ ପଶ୍ଚିମବଙ୍ଗର ରାଜ୍ୟପାଳ ହୋଇଥିଲେ।
मैं जगदीप धनखड़
ରାଜ୍ୟପାଳ ନିଯୁକ୍ତି ପୂର୍ବରୁ ସୁପ୍ରିମକୋର୍ଟରେ ବରିଷ୍ଠ ଆଇନଜୀବୀ ଥିଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼।
ईश्वर की शपथ लेता हूँ कि
ईश्वर की शपथ लेता हूं कि
1987ରେ ରାଜସ୍ଥାନ ହାଇକୋର୍ଟ ବାର ଆସୋସିଏସନକୁ ନିର୍ବାଚିତ ହୋଇଥିଲେ।
मैं विधि द्वारा स्थापित
मैं विधि द्वारा स्थापित
1989ରୁ 1991 ଯାଏଁ ରାଜସ୍ଥାନ ଝୁନଝୁନରୁ ସେ ବିଧାୟକ ମଧ୍ୟ ରହିଥିଲେ।
भारत के संविधान के प्रति
भारत के संविधान के प्रति
1990ରେ ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଭାବରେ କେନ୍ଦ୍ର
सच्ची श्रद्धा और निष्ठा रखूंगा।
सच्ची श्रद्धा और निष्ठा रखूंगा।
ମନ୍ତ୍ରିମଣ୍ଡଳରେ ସାମିଲ ମଧ୍ୟ ହୋଇଥିଲେ। ଜନତା ଦଳର ବିଭାଜନ ପରେ ଦେବେଗୌଡ଼ା ଗୋଷ୍ଠୀକୁ ଚାଲିଯାଇଥିଲେ ଜଗଦୀପ ଧନଖଡ଼। ଜନତା ଦଳରୁ ଟିକେଟ୍ ନ ମିଳିବାରୁ ସେ କଂଗ୍ରେସରେ ସାମିଲ ହୋଇଥିଲେ। ପରେ 2003ରେ ବିଜେପିରେ ଯୋଗଦାନ କରିଥିଲେ। ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 13 ତାରିଖରେ ଏହା ଲଘୁଚାପର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହା ପ୍ରଭାବରେ ଆସନ୍ତାକାଲିଠୁ ରାଜ୍ୟର ଦକ୍ଷିଣ ଓଡ଼ିଶା ସମେତ 19ରୁ 20 ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ଅଛି। 13 ଏବଂ 14 ତାରିଖ 2 ଦିନ ପଶ୍ଚିମ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବୋହିପାରେ। ସ୍ଥାନେ ସ୍ଥାନେ ପବନର ବେଗ ଘଣ୍ଟା ପ୍ରତି 60 କିଲୋମିଟର ବି ଛୁଇଁପାରେ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଥିବାରୁ ସମୁଦ୍ର ଅଶାନ୍ତ ଅଛି। ତେଣୁ ଆସନ୍ତା 14 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରିଛି ପାଣିପାଗ ବିଭାଗ। ସେପଟେ ମୟୂରଭଞ୍ଜ, ସୁନ୍ଦରଗଡ଼, ସୋନପୁର, ଝାରସୁଗୁଡ଼ାରେ ବର୍ଷାର ପରିମାଣ କମ୍ ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତା 19ରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ଆକଳନ କରୁଛି।
ଆମର ଯେହେତୁ 13 ତାରିଖରେ ବର୍ତ୍ତମାନ ଅନୁମାନ କରାଯାଇଛି, ଆକଳନ ଜାରି କରାଯାଇଛି, ଗୋଟିଏ ଲଘୁଚାପ କ୍ଷେତ୍ର ପୁଣି ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଉତ୍ତର ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମ୍ଭାବନା ରହୁଛି। ତା ପ୍ରଭାବରେ ଡେ 4 ଅର୍ଥାତ୍ 13 ତାରିଖରୁ ବର୍ଷାର ପରିମାଣ ପୁଣି ବଢ଼ିବ। ରାଜ୍ୟରେ 13 ଏବଂ 14 ତାରିଖ ଯେଉଁ ରହୁଛି, ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। 13 ତାରିଖ ପାଇଁ ଆମର ପାଖାପାଖି 8 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି। ଅବଶିଷ୍ଟ ଯେଉଁ ଆମର ଉପକୂଳବର୍ତ୍ତୀ ଜିଲ୍ଲା ରହୁଛି ପାଖାପାଖି 5 ଜିଲ୍ଲା, ଯେଉଁଟାକି ହେଲା କଟକ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ତା ଛଡ଼ା ଗଜପତି, ଏସବୁ ଜିଲ୍ଲାରେ ଆମର ପ୍ରବଳ ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ସୋନପୁର, ନବରଙ୍ଗପୁର, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ଏସବୁ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା, ଯେଉଁଟାକି ପାଖାପାଖି 15 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଡେ 5 ଅର୍ଥାତ୍ ଆମର ଯେଉଁଟାକି 14 ତାରିଖରେ ପାଖାପାଖି 14 ଜିଲ୍ଲାକୁ ଆମର ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ, ପ୍ରବଳରୁ ଅତି ପ୍ରବଳ ବର୍ଷା, ଯେଉଁଟାକି ଆଭ୍ୟନ୍ତରୀଣ ଓଡ଼ିଶା ସହିତ ପାର୍ଶ୍ୱବର୍ତ୍ତୀ କିଛି ଜିଲ୍ଲା ରହୁଛି, ସେଥିରେ ଆମର ବର୍ଷାର ସମ୍ଭାବନା ରହୁଛି। ଯେଉଁ ଜିଲ୍ଲା ଗୁଡ଼ିକ ହେଉଛି ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଦେବଗଡ଼। ଅବଶିଷ୍ଟ ଯେଉଁ 16 ଜିଲ୍ଲାରେ ରହୁଛି ସେଠି ଆମର ପ୍ରବଳ ବର୍ଷା। ଅର୍ଥାତ୍ ଯେଉଁ ଡେ 5 ଆମର 14 ତାରିଖରେ ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ବର୍ତ୍ତମାନ ଆମର ୱାର୍ଣ୍ଣିଂ ଜାରି କରାଯାଇଛି। 14 ଆମର 13 14ର ପ୍ରଭାବ ସର୍ବାଧିକ ରହିବ।
ରାଜ୍ୟରେ ଗତ କିଛିଦିନ ହେଲା ଲଗାଣ ବର୍ଷା ଜାରି ରହିଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ପାଣି ନିଷ୍କାସନ ପାଇଁ ହୀରାକୁଦ ଡ୍ୟାମ୍ରେ 5ଟି ଗେଟ୍ ଖୋଲାଯାଇଛି। ପର୍ଯ୍ୟାୟକ୍ରମେ ଆଉ 5ଟି ଗେଟ୍ ଖୋଲାଯିବ। ଏଥିପାଇଁ 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି। 3 ଫୁଟ ନାଳ ପାଣି ଅତିକ୍ରମ କରି ଶବ ସତ୍କାର କଲେ ସମ୍ପର୍କୀୟ। କଳାହାଣ୍ଡିରେ ଗତ କିଛିଦିନ ହେଲା ଲଗାଣ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ନଦୀ ନାଳରେ ଜଳସ୍ତର ବୃଦ୍ଧି ପାଉଛି। ତେବେ କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ବେହେରାଗୁଡ଼ା ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ଗାଁ ନିକଟ ନାଳରେ ପାଣି ଜମି ରହିଛି। ଆଉ ଶବ ସତ୍କାର କରିବା ପାଇଁ 3 ଫୁଟ ଉଚ୍ଚର ପାଣି ଭିତରେ ପଶି ମୃତଦେହକୁ ବୋହି ନେବାର ଚିତ୍ର ଚର୍ଚ୍ଚାକୁ ଆସିଛି। ବେହେରାଗୁଡ଼ା ଗାଁର ସନ୍ତ ରାଣା ଦୀର୍ଘଦିନ ହେବ ପାରାଲିସିସ୍ ରୋଗରେ ଆକ୍ରାନ୍ତ ଥିଲେ। ଆଜି ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଲଘୁଚାପ ଜନିତ ଲଗାଣ ବର୍ଷା କାଳ ହୋଇଛି। ନାଳ ପାଣି ଅତିକ୍ରମ କରି ପରିବାର ଲୋକ ଶବ ସତ୍କାର କରିଛନ୍ତି। ପଶ୍ଚିମବଙ୍ଗରେ ପାର୍ଥ ଅର୍ପିତାଙ୍କ ପାଖରୁ 50 କୋଟିରୁ ଅଧିକ ନଗଦ ଟଙ୍କା ଜବତ ହେବା ଘଟଣା ମନରୁ ନ ଯାଉଣୁ ମହାରାଷ୍ଟ୍ରରେ ବି ଜଣେ ବ୍ୟବସାୟୀଙ୍କ ଘରୁ ଠାବ ହୋଇଛି ଟଙ୍କାର ପାହାଡ଼। ଜାଲନାର କପଡ଼ା ଏବଂ ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କ ଘରେ ଆୟକର ବିଭାଗ ଚଢ଼ାଉ କରି 390 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ କରିଛି। ହେଲେ ସବୁଠୁ ବଡ଼ କଥା, ଜବତ ସମ୍ପତ୍ତିରେ ନଗଦ 58 କୋଟି ଟଙ୍କା ରହିଛି। 32 କିଲୋ ସୁନା, ଯାହାର ମୂଲ୍ୟ ପାଖାପାଖି 17 କୋଟି ଟଙ୍କା। ତା ସହିତ ବିପୁଳ ପରିମାଣରେ ହୀରା ଓ ମୋତି ଗହଣା ବି ଜବତ କରାଯାଇଛି। ଅଗଷ୍ଟ 1ରୁ 8 ଯାଏଁ ହୋଇଥିବା ଏହି ଚଢ଼ାଉରେ 260 ଜଣ ଅଧିକାରୀ ସାମିଲ ହୋଇଥିଲେ। ଜବତ ଟଙ୍କାକୁ 13 ଘଣ୍ଟା ଧରି ଗଣି ଗଣି ନୟାନ୍ତ ହୋଇଥିଲେ କର୍ମଚାରୀ। ଶେଷରେ ଟଙ୍କା ଗଣିବା ପାଇଁ ମସିନ୍ ଅଣାଯାଇଥିଲା। ଅଗଷ୍ଟ 15 ପୂର୍ବରୁ ଜମ୍ମୁ କାଶ୍ମୀରରେ ଉରି ଭଳି ଆତଙ୍କୀ ଷଡ଼ଯନ୍ତ୍ର ରଚିଥିଲେ ଆତଙ୍କବାଦୀ। ବଡ଼ ଧରଣର ଆତଙ୍କୀ ଆକ୍ରମଣକୁ ସୁରକ୍ଷାକର୍ମୀ ପଣ୍ଡ କରିଛନ୍ତି। ସେନା କ୍ୟାମ୍ପରେ ଆତଙ୍କୀ ଅନୁପ୍ରବେଶ ବେଳେ ଆତଙ୍କୀ ଏବଂ ସୁରକ୍ଷାକର୍ମୀଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଏଥିରେ 2 ଜଣ ଆତଙ୍କବାଦୀ ନିପାତ ହୋଇଥିବା ବେଳେ 3 ଜଣ ଯବାନ ଶହୀଦ ହୋଇଛନ୍ତି। ଜମ୍ମୁ କାଶ୍ମୀର ରଜୌରୀରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ପାର୍ଗଲ ଆର୍ମି କ୍ୟାମ୍ପରେ ଆତ୍ମଘାତୀ ଆକ୍ରମଣ ପାଇଁ ଆତଙ୍କୀ ଯୋଜନା କରିଥିଲେ। ତେବେ ଏହି ଯୋଜନାକୁ ପଣ୍ଡ କରିଛନ୍ତି ସୁରକ୍ଷାକର୍ମୀ।
ଦେଖନ୍ତୁ, ଏଇ ଯୋଉ ଘଟଣା ହେଇଛି, ୟାର ଜଷ୍ଟ ଦିନେ ପୂର୍ବରୁ 3 ଜଣ ଆତଙ୍କବାଦୀଙ୍କୁ ମରା ହେଇଥିଲା। ସେଇ ପାଖାପାଖି ଏରିଆରେ 3 ଜଣ ଆତଙ୍କବାଦୀ ସେଥିରେ ମରିଥିଲେ। ଯୋଉମାନେ ବର୍ତ୍ତମାନ ଯୋଉ ଆତଙ୍କବାଦୀ ପାକିସ୍ତାନରୁ ଭିତରକୁ ଆସୁଛନ୍ତି କାଶ୍ମୀର ଭିତରକୁ, କିମ୍ବା କାଶ୍ମୀରର ଯୋଉମାନେ ରେଡିକାଲାଇଜ, ହାଇଲି ରେଡିକାଲାଇଜ ଯୋଉ ଯୁବକମାନେ, କାଶ୍ମୀରୀ ଯୁବକମାନେ ଯୋଉମାନେ ଇସଲାମିକ ଜିହାଦ ତାଙ୍କର ଗ୍ରୁପରେ ଜଏନ କରିଛନ୍ତି, ନା ତ ଖାଲି କାଶ୍ମୀରକୁ ଲିବରେଟ୍ କରିବୁ ବୋଲି କହୁଛନ୍ତି, କିନ୍ତୁ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଇସଲାମିକ ଜିହାଦ, ଯୋଉଟାକି ବିଶ୍ୱବ୍ୟାପୀ ଚାଲିଛି, ଯୋଉ କିଛିଟା ସଂଗଠନ ତାକୁ ଚଲେଇଛନ୍ତି। ତେଣୁ ସେମାନେ ସବୁ ହାଇଲି ରେଡିକାଲାଇଜ। ସେମାନେ ବର୍ତ୍ତମାନ ଆପଣ ଜାଣିଥିବେ ଟ୍ରେଣ୍ଡ, ଯେତେବେଳେ ଏଠି କାଶ୍ମୀରରେ ଧୀରେ ଧୀରେ ଶେଷ ହେବାକୁ ଆସିଲାଣି ଟେରୋରିଜିମ, ଆତଙ୍କବାଦୀ ଘଟଣା ସବୁ ବହୁତ କମିଲାଣି, କାରଣ ବହୁତ ଆତଙ୍କବାଦୀ ମରା ହେଇସାରିଲାଣି ୟା ଭିତରେ। ତେଣୁ ସେମାନେ ତାଙ୍କ ପାଖରେ ଗୋଟେ ଉପାୟ ଅବିକା, ଯୋଉମାନେ ପୁରା ହାଇଲି ରେଡିକାଲାଇଜ, ସରେଣ୍ଡର କରିବା ପାଇଁ ନ ଚାହୁଁଛନ୍ତି କି ମୁଖ୍ୟ ଧାରାକୁ ଆସିବା ପାଇଁ ନ ଚାହୁଁଛନ୍ତି, ଗୋଟିଏ ଉପାୟ କି ସେମାନେ ମାରିବେ ଆଉ ମରିବେ। ସେମାନେ ମରିବା ପାଇଁ ପ୍ରସ୍ତୁତ, କାରଣ ତାଙ୍କୁ କୁହାହେଇଛି ଯେ ସେମାନେ ମରିଲେ ତାଙ୍କୁ 72ଟା ହୁର ମିଳିବ, ପରି ମିଳିବ ଆକାଶରେ ଯେତେବେଳେ ଯିବେ ସେ ମାନେ ମଲା ପରେ। ତେଣୁ ସେଇ ଇଏରେ ସେମାନେ ବର୍ତ୍ତମାନ ଏଇ ଯୋଉ ଘଟଣା ଆଜି ଘଟିଛି, ସେଟା ଗୋଟେ ହଉଛି ସୁଇସାଇଡାଲ ଆଟାକ୍, ସେଟା ଆତ୍ମଘାତୀ ଆଟାକ୍ ହେଇଥିଲା। ସେ ଦି ଜଣ ମରିବା ପାଇଁ ଆସିଥିଲେ ସେ। ତେଣୁ ସେ ଯେତେବେଳେ ତାଙ୍କୁ ସେ ଯୋଉ ରଜୌରୀର ଗୋଟେ company location, company operating base ଲୋକେସନକୁ ସେମାନେ ଆଟାକ୍ କରିବାକୁ ଆସିଥିଲେ, କିନ୍ତୁ ସେଇ ଉରି ଭଳିଆ ଏତେ ବଡ ଧରଣର କରିପାରିନଥାନ୍ତେ, କାରଣ ସେଇ ଟାଇପର ତାଙ୍କ ପାଖରେ ସରଞ୍ଜାମ ବି ନଥିବ। ତେଣୁ ସେମାନେ ଯେତେବେଳେ ଆସିଛନ୍ତି, ସାଙ୍ଗେ ସାଙ୍ଗେ ଯୋଉ ଆଲର୍ଟ ସେଣ୍ଟ୍ରି ସେ ଚ୍ୟାଲେଞ୍ଜ କରିଛି। ଚ୍ୟାଲେଞ୍ଜ କଲେ କଣ, ଯଦି ଜଣେ ସାଧାରଣ ଲୋକ ହେଇଥାନ୍ତା, ସେ ତାର ହାତ ଟେକି ତା ନିଜ ପରିଚୟ ଦେଇଥାନ୍ତା। କିନ୍ତୁ ଏମାନେ ଯେହେତୁ ଆତ୍ମଘାତୀ ମରିବା ପାଇଁ ଆସିଛନ୍ତି, ସେମାନେ ଆଗେ ଗୁଳି ଚଳେଇଛନ୍ତି। ତେଣୁ ତିନି ଜଣ ଆମର ସୈନିକ ଭିତରେ ଶହୀଦ ହେଇଛନ୍ତି। ତାପରେ ସେ ଦି ଜଣଙ୍କୁ ସାଙ୍ଗେ ସାଙ୍ଗେ ନ୍ୟୁଟ୍ରାଲାଇଜ କରିଦିଆଗଲା। ଏଇଭଳିଆ ଘଟଣା ବର୍ତ୍ତମାନ ଆଶା କରା ହଉଛି, କାରଣ ଯେତେବେଳେ ଶେଷ ହେବାକୁ ଆସେ, ସେମାନେ ଯୋଉମାନେ ଆତଙ୍କବାଦୀ ସୁଇସାଇଡ କରି ମରିବା ପାଇଁ ଚାହୁଁଛନ୍ତି, ଆତ୍ମଘାତୀ ଯୋଉମାନେ, ସେମାନେ ମାରିବେ ମରିବେ, ତାଙ୍କୁ ମାନେ ସେଟାକୁ କେହି ଅଟକେଇ ପାରିବେନି। ଯିଏ ମରିବାକୁ ଆସୁଛି, ସେ ନିଶ୍ଚୟ ଜଣେ ଦି ଜଣଙ୍କୁ ମାରିବ, ସେଥିରେ କିଛି ସନ୍ଦେହ ନାହିଁ।